ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟ ରାଜନୀତିରେ ନୂଆ ମୋଡ଼ ସାକ୍ଷୀ ରହିଲା ଅଧିବେଶନ। ରାତି ଅଧ ଯାଏଁ ଚାଲିଲା ଗୃହ, ପାରିତ ହେଲା ବିଲ୍। ଏକାଠି ହୋଇଥିଲେ ଚିର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଶେଷ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବେଶ୍ ରୋଚକ ଥିଲା ଚଳିତ ଥରର ବଜେଟ୍ ଅଧିବେଶନ। ଏକ ହୋଇଥିଲା ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସର ସ୍ୱର। ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିବାକୁ ଅଣ୍ଟା ଭିଡ଼ିଥିଲେ ବିଜେଡି ଓ କଂଗ୍ରେସ। ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଭୋଟ ପଡ଼ିଥିଲା। ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଏକାଠି ହୋଇଥିଲେ। ମାର୍ଚ୍ଚ 9ରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ଏପ୍ରିଲ 8ରେ ଶେଷ ହୋଇଥାନ୍ତା। କିନ୍ତୁ 5ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗତକାଲି ବିଧାନସଭାରେ ଦୀର୍ଘ 4 ଘଣ୍ଟାର ଆଲୋଚନା ପରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍ ପାରିତ ହୋଇଛି। ତେବେ ଏହି ବିଲ୍କୁ ନେଇ ପ୍ରଥମେ ବାଚସ୍ପତି ଆଲୋଚନା ଆରମ୍ଭ କରିଥିଲେ। ଶାସକ ଦଳର ବିଧାୟକମାନେ ଏହି ବିଲ୍କୁ ସମର୍ଥନ ଜଣାଇଥିଲେ। ଶାସକ ଦଳର ବିଧାୟକମାନେ ଏହି ବିଲ୍କୁ ସମର୍ଥନ ଜଣାଇଥିଲେ ସୁଦ୍ଧା ବିରୋଧୀ ଦଳର ସଦସ୍ୟମାନେ ଏହାକୁ କଡ଼ା ବିରୋଧ କରିଥିଲେ। ବିଭିନ୍ନ ଧାରା ଉପରେ ସଂଶୋଧନ ଆଣିବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ କୁମାର ସାହୁ ତର୍କ କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ଗୋଟିଏ ବିଭାଗରେ 6ରୁ କମ୍ ପଦବୀରେ ନିଯୁକ୍ତି ଦିଆଗଲେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ସମ୍ଭବ ହେଉନାହିଁ। ତେଣୁ ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ନେଇ ମୋଟ ପଦବୀ ଉପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଥିବା ହରିଜଣ୍ଟାଲ ବ୍ୟବସ୍ଥା ବଦଳରେ ଭର୍ଟିକାଲ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। କୁଳପତି ନିଯୁକ୍ତି ଦେବେ ନାହିଁ, କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଯୁକ୍ତି ଦେବେ। ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ନେବା ନିଷ୍ପତ୍ତି ପୂର୍ବ ସରକାରରେ ମଧ୍ୟ 2019 ମସିହାରେ ହୋଇଥିଲା। ହେଲେ ଏହାକୁ ଏକ ମାସ ମଧ୍ୟରେ ପ୍ରତ୍ୟାହାର କରି ନିଆଯାଇଥିଲା। ପୂର୍ବ ସରକାର ଅମଳରେ ଆଇନ ଥାଇ ବି ସେମାନେ ପଦବୀ ପୂରଣ କରିପାରିନଥିଲେ। ଆମେ ନୂଆ ଆଇନ ଆଣିବା ସହ ଶୀଘ୍ର ସମସ୍ତ ଶିକ୍ଷକ ପଦବୀ ନିୟମ ଅନୁଯାୟୀ ପୂରଣ କରିବୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ। ଅନେକ ତର୍କ ବିତର୍କ ପରେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026 ପାରିତ ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।